କ୍ୟାନ୍ସର ପୀଡ଼ିତଙ୍କ ମନରେ ଆଶାର ଆଲୋକ ସ୍ୱରୂପ ସାରା ବିଶ୍ୱରେ ସେପ୍ଟେମ୍ବର 22 ଆଜିର ଦିନକୁ ଗୋଲାପ ଦିବସ ଭାବେ ପାଳନ କରାଯାଉଛି। କ୍ୟାନ୍ସରରେ ପୀଡ଼ିତ ବ୍ୟକ୍ତିଙ୍କ ମନରେ ସକାରାତ୍ମକ ଭାବନା ଭରିବାକୁ ଏହା ଏକ ଉଦ୍ୟମ। କାନାଡାର 12 ବର୍ଷିୟା ମେଲିଣ୍ଡା ରୋଜଙ୍କ ସ୍ମୃତିରେ ଏହି ଦିବସକୁ ପାଳନ କରାଯାଉଛି। 1994ରେ ମାତ୍ର 12 ବର୍ଷ ବୟସରେ ବ୍ଲଡ୍ କ୍ୟାନ୍ସରରେ ପୀଡ଼ିତ ହୋଇ ଯନ୍ତ୍ରଣା ପାଉଥିବା ବେଳେ ଡାକ୍ତର ତାଙ୍କୁ ମାତ୍ର 2 ସପ୍ତାହ ସମୟ ଦେଇଥିଲେ। ହେଲେ ମେଲିଣ୍ଡା ମୃତ୍ୟୁକୁ ଭୟ ନକରି ବେଶ୍ ଖୁସିରେ ରହିବାକୁ ଚେଷ୍ଟା କରୁଥିଲେ। ତାଙ୍କର ଏହି ମନୋଭାବ ତାଙ୍କର ଆୟୁଷକୁ 6 ମାସ ବଢ଼ାଇ ଦେଇଥିଲା। ଶେଷରେ ସେପ୍ଟେମ୍ବର 22ରେ ପ୍ରାଣ ହରାଇଥିଲେ ମେଲିଣ୍ଡା। ତାଙ୍କର ଆତ୍ମବିଶ୍ୱାସ, ଦୃଢ଼ ମନୋଭାବକୁ ପ୍ରତିଟି ପୀଡ଼ିତଙ୍କ ପାଖରେ ପହଞ୍ଚାଇବାକୁ ପ୍ରତିବର୍ଷ ଏହି ଦିନକୁ ସାରା ବିଶ୍ୱରେ ରୋଜ୍ ଡେ ଭାବେ ପାଳନ କରାଯାଉଛି। ସାରା ବିଶ୍ୱରେ ଏବେ କାୟା ବିସ୍ତାର କରୁଛି cancer. The International Agency for Research on କ୍ୟାନ୍ସରର 2020 report ମୁତାବକ ଏବେ ସାରା ବିଶ୍ୱରେ ବଢ଼ି ଚାଲିଛି କ୍ୟାନ୍ସର ପରି ଘାତକ ବ୍ୟାଧି। ସାରା ବିଶ୍ୱରେ ବିଭିନ୍ନ ରୋଗରେ ମୃତ୍ୟୁ ସଂଖ୍ୟା 93% ହୁଏ। ଏଥିରୁ କେବଳ କ୍ୟାନ୍ସରରେ 9% ପ୍ରାଣ ହରାଇଛନ୍ତି। ବର୍ଦ୍ଧିତ ଜନସଂଖ୍ୟା ସାଙ୍ଗକୁ ପରିବେଶ ପ୍ରଦୂଷଣ, ମାଦକ ଦ୍ରବ୍ୟ ସେବନ, ଅପମିଶ୍ରିତ ଖାଦ୍ୟ ପାନୀୟ ଗ୍ରହଣ, ଶାରୀରିକ ପରିଶ୍ରମର ଅଭାବ, ପ୍ରତିକୂଳ ପରିବେଶରେ କାର୍ଯ୍ୟ, ସୂର୍ଯ୍ୟରୁ ଆସୁଥିବା ବିଭିନ୍ନ ରେଡ଼ିଏସନ୍, କହିବାକୁ ଗଲେ ସାମ୍ପ୍ରତିକ ସାମାଜିକ ଓ ଆର୍ଥିକ ସ୍ଥିତି ହିଁ କ୍ୟାନ୍ସର ପରି ରୋଗକୁ ଆମନ୍ତ୍ରଣ କରୁଥିବା ଜଣାପଡ଼ିଛି। ତେବେ ଏହି ରିପୋର୍ଟ ମୁତାବକ ସାରା ବିଶ୍ୱରେ ଅଷ୍ଟ୍ରେଲିଆରେ ସର୍ବାଧିକ କ୍ୟାନ୍ସର ପୀଡ଼ିତ ଥିବାବେଳେ ଦ୍ୱିତୀୟରେ ରହିଛି ଦକ୍ଷିଣ କୋରିଆ ଓ ତାପରେ ମାଲେସିଆ।